ମାନେ ଫଳମୂଳ ମିଠା ଲାଗି ତୁଇ ଏନ୍ତା ହଉଛୁ। ଏ ଦେଖ, ତତେ କେତେ ସୁନାର ପାତ୍ରରେ କେନ୍ତା ସୁନ୍ଦର ତତେ ମିଷ୍ଟାନ୍ନ ଦେଇଛେ।
ସୁନାର ପାତ୍ରରେ।
ଆଜି କାଁ ପାତ୍ର ଦେଲେ?
ଆଜି ପରାତରେ ଟିକିରି, ପରାତରେ ଟିକିରି। ବେଲେ ତୁମେ କହ ଏଥର, ତୁମେ ସେ ସାଧ ବୁଢା ହୋ। ଏ ବୁଢିଆ ବୋଲ, ଏ ବୁଢିଆ ବୋଲ, ଏ ବୁଢୀ।
କାଇଁ ଗଲୁ ଦେଖିଆ ତ
ହଁ।
ଏ ଦେଖ ଦେଖ।
ଆମର କୁନ୍ଦି।
କାନି ଏନ୍ତା ହେସୁଲ। ଏ ଆନିଛେ କେଡେ ପରାତ।
ଆମର କୁନ୍ଦି।
ହଁ।
ସୁନା ଭରି 80,000, 80,000 ହେଲା ନଡ଼ା ନେମା।
କେନୁ?
କେନକେ ଦେଇଥିଲା ଯେ?
ହଁ, କେନକେ ଯାଏସି, ସବୁଦିନ ସୁନା ସୁନା ଜିନିଷ ଆନସି ବୋଲ।
କେ ଜାଣିଛେ କେନକେ ଦେଇଥିଲା। ଆନୁଛେ।
ବା ସତେ ସବୁଦିନ।
ରଖଲୁ କାନି କାଲକା ପରଦିନ।
ହଁ, ମୋର କାଇଁ ବିଗିଡ଼ି ଗଲାନ ବୁଢୀ ହେଲାନ ପରେ।
ହେଲେ ଶୁନ, ମଗ ମଗେଇ ଯାଉଛେ ଗମ।
ହଁ, ଯା ଆନବୁ ଯା। ଆଉ ମଚା ତଲେ ଲୁକାବୁ।
ଶୁନ, ହେର।
ହଁ, ଆଉ ଦୁଇ ଜଣ ଖାଏମା।
ଶୁନ।
କାଣା ଯେ ନାତି ନାତି ଦେମା ଲୋ।
ହଁ, ଦେମା ଦେମା, ଆଉ ବହକେ ନାଇଁ ଦଉ।
ଇଟା କେତେ?
ହଁ, ପୁଅକେ ଦେମା।
ଶୁନ, ମଗ ମଗେଇ ଯାଉଛେ, ଗମ ଗମେଇ ଯାଉଛେ।
ହଁ। ବାବା ବାସନା କଲା।
ମହାପ୍ରଭୁଙ୍କର ଦେଲାଟା ତ ଜହ ବାସନା କରବା। ନେଇଯାଅ, ନେଇଯାଅ ମନ।
ଏ ଟିଫିନ ହଟୁ ପଡ଼ିଗଲା।
ଆଉ ସବୁ ଡାକବା, ଆସ କୁନ୍ଦି କାଣା ଆଣିଛି ରେ, ମଗ ମଗେଇ ଗଲାନ ଘର ଦ୍ୱାର ତମ ବଲବା। ସବୁ ଖାଇବା ଦେବା। କୁନ୍ଦି ତାର ଭିତରକେ ଯାସି, ସେ କାଣା ଆଣିଛେ ବି ନାଇଁ ଜାନି। ତାର ଏତେ ଶ୍ରଦ୍ଧା ଭକ୍ତି, ତାର ଦେହ ଛନ କପଟ ନେନ ସେ ସେଟା କର।
ଆଉ 2 ଦିନ ଗଲା, ପୁନି ଦିନ ମହାପ୍ରଭୁ ଆଇବେ ଆଉ ସିଧା ସ୍ୱର୍ଗକେ ନେଇ
ମାପରେ ଆଙ୍କ ଆମେ ଗାଧିଛୁ ମାସେ।
ସେଦିନ ଫୁଲମାଲ ସେ ମହାପ୍ରଭୁଙ୍କୁ ଦେବା ଆଉ ପୁରା ସ୍ୱର୍ଗପୁରରେ ମହାପ୍ରଭୁ ସାଙ୍ଗେ କୁନ୍ଦି ପଲେଇ ଯିବା ସେଦିନ।
ହଁ, ହେଲା, ତ୍ର୍ୟମ୍ବକ କର, ତ୍ର୍ୟମ୍ବକ କର।
ଏଇଟା ଦେଇଦେମା।
ସାରି ଗୋପୀ ହନ୍ତି ତର ତର ଗନ୍ଧରାଜ ସଙ୍ଗେ ଆଣି କର କର ଧରା ଧରି ଅର୍ଘ୍ୟ ମାସ ସର୍ବ ଗୋପୀ ଅର୍ଘ୍ୟ ଦେଲେ ହର ହେବେ ତୋଷ। ପୂଜା ବିଧି ସାରି ଗୋପୀ ହନ୍ତି ତର।